ଗୌତମ ଅଦାନୀ ହେଲେ ଏସିଆର ସବୁଠାରୁ ଧନୀଶାଳୀ ବ୍ୟକ୍ତି। 1808% ବଢିଛି ଆଦାନିଙ୍କ ସମ୍ପତ୍ତି ମୂଲ୍ୟ। ଭାରତୀୟ ଶିଳ୍ପପତି ଗୌତମ ଅଦାନୀ ପାଲଟି ଯାଇଛନ୍ତି ଏସିଆର ସର୍ବବୃହତ ଧନୀ ବ୍ୟକ୍ତି। ଆଦାନୀ ଗ୍ରୁପର ପ୍ରତିଷ୍ଠାତା ଗୌତମ ଅଦାନୀ ବୁଧବାର ଦିନ ଆମ୍ବାନୀକୁ ଅତିକ୍ରମ କରି ଏସିଆର ସବୁଠାରୁ ଧନୀ ବ୍ୟକ୍ତି ପାଲଟି ଯାଇଛନ୍ତି। ଆମ୍ବାନୀ ସବୁବେଳେ ଦେଶରେ ସବୁଠାରୁ ଧନୀ ବ୍ୟକ୍ତି ହୋଇଥିବା ବେଳେ ବିଶ୍ୱରେ ଧନୀ ଲିଷ୍ଟରେ ବି ସାମିଲ ରହୁଥିଲେ। କିନ୍ତୁ ଯାହା ବର୍ତ୍ତମାନ ସୂଚନା ରହିଛି, ଆମ୍ବାନୀକୁ ପଛରେ ପକାଇ ଦେଇଛନ୍ତି ଆଦାନୀ। ବ୍ଲୁମବର୍ଗ ବିଲେନିୟର ଇଣ୍ଡେକ୍ସ ଅନୁଯାୟୀ ନଭେମ୍ବର 23 ତାରିଖରେ ଆମ୍ବାନୀଙ୍କ ସମ୍ପତ୍ତି ମୂଲ୍ୟ 91 ବିଲିୟନ ଡଲାର ରହିଥିବା ବେଳେ ଆଦାନୀଙ୍କ ସମ୍ପତ୍ତିର ମୂଲ୍ୟ 88.8 ବିଲିୟନ ଡଲାର ରହିଥିଲା। ବୁଧବାର ଦିନ ରିଲାଏନ୍ସ ସେୟାର ମୂଲ୍ୟ 1.72% ହ୍ରାସ ଘଟିଥିବା ବେଳେ ଆଦାନୀ ଅଂଶଧନ ମୂଲ୍ୟରେ 2.34%ର ଅଭିବୃଦ୍ଧି ଘଟିଥିଲା। ଏହି ଅଭିବୃଦ୍ଧି ସହିତ ଆମ୍ବାନୀକୁ ଗାଦିଚ୍ୟୁତ କରି ଏସିଆର ଏକ ନମ୍ବର ସ୍ଥାନରେ ରହିଛନ୍ତି ଆଦାନୀ। ବିଗତ 20 ମାସ ମଧ୍ୟରେ ଆଦାନୀଙ୍କ ସମ୍ପତ୍ତିରେ 1808%ର ଅଭିବୃଦ୍ଧି ଘଟିଛି। ଆଦାନୀଙ୍କ ସମ୍ପତ୍ତିରେ 83.89 ବିଲିୟନର ଅଭିବୃଦ୍ଧି ଘଟିଥିଲା। ସମାନ ସମୟରେ ଆମ୍ବାନୀଙ୍କ ସମ୍ପତ୍ତିର ଅଭିବୃଦ୍ଧି ପରିମାଣ ମାତ୍ର 250% ରହିଥିଲା। ବୁଧବାର ଦିନ ଆଦାନୀ ରିପୋର୍ଟ ଅଂଶଧନରୁ ପ୍ରାୟ 3.5 ଲକ୍ଷ କୋଟିର ଫାଇଦା ହାସଲ କରିଥିଲେ ଗୌତମ ଅଦାନୀ। ଆଉ ଏବେ ଏସିଆର ସବୁଠାରୁ ଧନୀଶାଳୀ ବ୍ୟକ୍ତି ପାଲଟି ଯାଇଛନ୍ତି ଆଦାନୀ। Bureau report, Odisha Bhaskar.